ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ରବିବାର ଛୁଟି ଅଛି ତ ମୋର ଗୋଟେ ସ୍ମଲ୍ ମାନେ ଛୋଟ ପ୍ଲାନିଂ ଅଛି। ଆଜି ଯାଏ ଟିକେ ରୁମ୍ର ସଉଦାପତ୍ର ନେଇକି ଆସିବାକୁ ବୋଲି ବାହାରି ପଡ଼ିଲି। ଆପଣମାନେ ଦେଖିପାରୁଥିବେ, ଏକୁଟିଆ ସଫର, ସାଙ୍ଗରେ ତ କେହି ନାହାନ୍ତି। ଆଉ ଆପଣମାନଙ୍କୁ ମୁଁ ଏଠି କହି ରଖୁଛି କି ଆଜିକୁ ପ୍ରାୟ 3 ବର୍ଷ ଖଣ୍ଡେ ହେଲାଣି ମୋର ବାଙ୍ଗାଲୋର ଦେଇ ମୁଁ ଏକୁଟିଆ ହିଁ ରହୁଛି। ଆଉ ଯୁଆଡ଼େ ବି ଯାଉଛି ବେଖୌଫ ବିନ୍ଦାସ ଏକୁଟିଆ ହିଁ ବୁଲୁଛି, ଏକୁଟିଆ ରହୁଛି, ଏକୁଟିଆ ଖାଉଛି, ଏକୁଟିଆ କାମକୁ ମଧ୍ୟ ଯାଉଛି। ତ ସେଇ କାମ ସାଇଡ଼୍ରେ କିଛି ଲୋକ ପରିଚୟ ହେଇଯାନ୍ତି, ତାଙ୍କ ସହିତ ଟିକେ ମସ୍ତି ମଜା ହେଉଛି। ରୁମ୍କୁ ଆସିଲା ପରେ ସେଇ ଏକା ଭାବନା ଗୋଟେ ଦିନ ବିତାଉଛି। ତ ଚାଲନ୍ତୁ, କହି କିଛି କଥା ନାହିଁ, ଏକା ଏକା ସଫରର ବି ମଜା ଅଲଗା ଅଛି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଯେଉଁଠିକି ଆମେ ପ୍ରତିଦିନ ତ ନାହିଁ, ପ୍ରତି ସପ୍ତାହରେ ବି ନାହିଁ, ମାସକୁ ଥରେ ଯାଇକି ସପିଂ କରୁଛୁ। ଆଉ ମୁଁ ବୋଲି ନାହିଁ, ସେଠି ସମସ୍ତେ ଯାଇକି ସପିଂ କରନ୍ତି। ଆପଣମାନେ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ, ମୁଁ କିଛି ଦୂରକୁ ପହଞ୍ଚିଲା ପରେ ଆପଣମାନଙ୍କୁ ସେଇ ମହଲର ଭିଜୁଆଲଟା ଦେଖେଇବି। କିନ୍ତୁ ଗୋଟେ କଥା ପ୍ରଥମ ମୁଁ କହି ରଖୁଛି କି ସେଠି ଇନସାଇଡ଼୍ରେ ଭିଡ଼ିଓ ବନାଇବାଟା ଏଲାଉଡ଼୍ ନାହିଁ। ଆପଣମାନେ ଭିଡ଼ିଓ କଲ୍ରେ କଥା ହେଇପାରିବେ, କିନ୍ତୁ ଭିଡ଼ିଓ ବନାଇବାଟା ଏଲାଉଡ଼୍ ନାହିଁ। ତ ମୁଁ ଆପଣମାନଙ୍କୁ ବାହାରର ଭିଜୁଆଲ୍ ଦେଖେଇବି, ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବେ ବର୍ତ୍ତମାନ ମୁଁ ମେନ୍ ରୋଡ଼ରେ ପହଞ୍ଚିଛି। ସେ ମେନ୍ ରୋଡ଼ର ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ବଢ଼ିଆ ଭିଉସଟେ ଅଛି। ଆଉ ୟାକୁ କହନ୍ତି ବମସନ୍ଦ୍ରା ଇଣ୍ଡଷ୍ଟ୍ରି ଏରିଆ ବୋଲିକି। ଇଣ୍ଡଷ୍ଟ୍ରି ଏରିଆ ତ ଆପଣମାନେ କହିବାରୁ ହିଁ ଜାଣିପାରୁଥିବେ କି ଯୁଆଡ଼େ ଦେଖିବ ଖାଲି କମ୍ପାନୀ ହିଁ କମ୍ପାନୀ ହିଁ ଏଠି। ଆଉ ପ୍ରାୟତଃ ବହୁତ ସାରା ଲୋକ ଆସିକି ଏଇଠି କାମ ମଧ୍ୟ କରୁଛନ୍ତି। ଗୋଟେ ଗୋଟେ କମ୍ପାନୀରେ କିଛି ନହେଲେ ବି ଅଧିକାଂଶ ତ 1000+ ଲୋକ ହିଁ କାମ କରୁଥିବେ ଛୋଟ ବଡ଼ କମ୍ପାନୀରେ ବି। ଆଉ ବଡ଼ ବଡ଼ କମ୍ପାନୀରେ ତ ତା'ର ଅନକାଉଣ୍ଟିଂ ଲୋକ କାମ କରୁଛନ୍ତି। ତ ଏମିତି ମୋ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି ଆଜିକାର ସେଇ ସପିଂ ମହଲଟି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମେନ୍ ରୋଡ଼ରେ। ଆପଣମାନେ ଦେଖିପାରୁଥିବେ ଏଠି ଏ ହେଉଛି ବସ୍ ଷ୍ଟାଣ୍ଡ, ଯେଉଁଠିକି ବମସନ୍ଦ୍ରାଠୁ ମାଜେଷ୍ଟିକ୍ ପର୍ଯ୍ୟନ୍ତ ଆପଣଙ୍କୁ ଡାଇରେକ୍ଟ ବସ୍ ମଧ୍ୟ ମିଳିଯିବ। ଦେଖନ୍ତୁ, ଓଭରବ୍ରିଜ୍ଟେ ଅଛି। ତା ଆର ସାଇଡ଼୍ରେ ଯେଉଁ ମାର୍କେଟ ଅଛି, ମାର୍କେଟ କଥା କହୁଥିଲି, ମାର୍କେଟ ନୁହଁ, ସପିଂ ମଲ୍ଟେ। ବର୍ତ୍ତମାନ ଆର ସାଇଡ଼୍କୁ ଯିବି। ବସ୍ ମଧ୍ୟ ମୁଁ ଯେଉଁ ରୋଡ଼ରେ ଆସୁଥିଲି ସେଇ ରୋଡ଼ରେ ବସ୍ ମଧ୍ୟ ଯିବ। ଇଏ କିଛି ତ ବମସନ୍ଦ୍ରା ଟୁ ଜିଗନି ପର୍ଯ୍ୟନ୍ତ ଏହାର ସଫର ଅଛି। ଆଉ ଏପଟେ ଯେଉଁଟା ଦେଖାଯାଉଛି ବସ୍ ଷ୍ଟପ୍ଟା, ତାହା ମାଜେଷ୍ଟିକ୍ ଟୁ, ସରି, ବମସନ୍ଦ୍ରା ଟୁ ମାଜେଷ୍ଟିକ୍କୁ ଆପଣମାନଙ୍କୁ ଡାଇରେକ୍ଟ ବସ୍ ମିଳିବ। ଏ ହେଉଛି ସେଇ ବସ୍ ଷ୍ଟପ୍। ତ ଚାଲନ୍ତୁ, ଲେଟ୍ ନ କରି ମୁଁ ଆପଣମାନଙ୍କୁ ସେ ସପିଂ ମଲ୍କୁ ନେଇଯିବି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେଇ ସପିଂ ମଲ୍ରେ। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି କେତେ ଭିଡ଼ ଅଛନ୍ତି। ଆଉ ଚାଲନ୍ତୁ, ଲେଟ୍ ନ କରି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଏନ୍ତମା ହଁ ଭିଡ଼ିଓ। ଆଚ୍ଛା, ଏଠି ଆମର ଗୋଟେ ଛୁଆଟେ ଭିଡ଼ିଓ ବନେଇବାର ଦେଖିକି ସେ ମଧ୍ୟ ଆସିଯାଇଛି ଭିଡ଼ିଓ ଫାର୍ମକୁ। ଆପଣମାନେ ଦେଖନ୍ତୁ, ହାଇ କର। ତ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଇଏ ହେଉଛି ସେଇ ମେନ୍ ରୋଡ଼ ସାଇଡ଼୍ରେ ଆପଣମାନଙ୍କୁ ଡିମାର୍ଟ ସପିଂ ମଲ୍ଟା ମିଳିଯିବ। ଯଦି ଆପଣମାନେ କେବେ ବୋମସନ୍ଦ୍ରା ଆସନ୍ତୁ, ତେବେ ନିଶ୍ଚୟ ଏଠି ଭିଜିଟ୍ କରନ୍ତୁ। ବହୁତ ମାତ୍ରାରେ ଆପଣମାନଙ୍କୁ ଭଲ କମ୍ ରେଟ୍ରେ ଯେଉଁ ରାସନ ସାମାନଟା ମିଳିଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାର ଝଲକ ଭିଜୁଆଲଟା ଦେଖେଇଲି। ଆପଣମାନେ
ಬೇಡ, ಅವ್ರದ್ದು ಗಾಡಿ ಇದೆಯಲ್ಲ, ಬೈಕ್ ಇದೆ.
ଭିତରେ ତ ଆଲାଉଡ଼ ନାହିଁ, ତେଣୁକରି ମୁଁ ଭିତରକୁ ଯାଇପାରିବିନି ମୋବାଇଲ ନେଇକି। ବାହାରର ଦେଖେଇବି। ଇଏ ହେଉଛି ପାର୍କିଂ ଏରିଆ। ମୁଁ ଏଠି ବର୍ତ୍ତମାନ ମୋର ବ୍ୟାଗ୍ର ଟ୍ୟାଗ୍ ଲଗାଇ ସାରିଛି। ଆଉ ଏପଟେ ଦେଖୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରୁ। ମୁଁ ମଧ୍ୟ ଏଣ୍ଟ୍ରି କରିବାକୁ ଯାଉଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ମୋର ସପିଂ କମ୍ପ୍ଲିଟ୍ ହେଇସାରିଛି। ଛୋଟ ସପିଂଟେ ଥିଲା, ବିଲ୍ ମାତ୍ର 1000 ଟଙ୍କାର ସପିଂ କରିଲି। ମୁଁ ବର୍ତ୍ତମାନ ବାହାରିଲି। ଭିତରେ ଏତେ ଭିଡ଼, ଏତେ ଭିଡ଼, ଆପଣମାନଙ୍କୁ କହିଲେ ବିଶ୍ୱାସ କରିବେନି। ମୁଁ ଅଣନିଶ୍ୱାସ ହେଇଗଲି। ଗୋଟେ ଘଣ୍ଟା ପ୍ରାୟତଃ ଲାଇନ୍ ବିଲ୍ ପାଇଁ ବୋଲିକି ଠିଆ ହେଇଥିଲି। ଶେଷରେ ଯାଇକି ମୋ ବିଲ୍ ହେଲା ଆଉ ମୁଁ ବାହାରିଛି, ରୁମ୍କୁ ଫେରିବି। କି ସେଠୁ ଅଟୋ ନେଲି ଓ ଅଟୋ ନେଇକି ଅଟୋ ଷ୍ଟାଣ୍ଡରେ ପହଞ୍ଚିଗଲି। 10 ଟଙ୍କା ଭଡ଼ା। ଖାସ୍ କଥା ଗୋଟେ ଏଠି ଆପଣମାନଙ୍କୁ ମୁଁ କହିବି। ହଁ, ମାନେ ମୁଁ ଯେଉଁ ଅଟୋରେ ଆସିଥିଲି, ସେଇଠି ଏକ ନୂଆ ପିଲା, ଏଇ କର୍ଣ୍ଣାଟକର ହିଁ ବୋଧେ, ନୂଆ କରିକି ସେ ଆସିଛି। ତ ମୋବାଇଲରେ ଲୋକେସନ୍ ଦେଖେଇଲା, ପଚାରିଲା ଏଇଟା କେଉଁ ଜାଗାଟା? ତ ଅଟୋ ଡ୍ରାଇଭରଟି କହିଲା କି ନାଇଁ, ଏଇଟା ଅମୁକ ଜାଗାଟା। ତ ସେ କହିଦେଲାରୁ ସେ ଲୋକେସନ୍ ଅନୁସାରେ ସେ ପିଲାଟା ଯାଉଛି। ତ ମୁଁ ଯେଉଁ ଅଟୋରେ ବସିଥିଲି, ସେଇ ଅଟୋରେ ହିଁ ସେଇ ପିଲାଟେ ମଧ୍ୟ ବସିଥିଲା। ତାକୁ କହିଲା କେତେ ଭଡ଼ା ଲାଗିବ କହିଲା, ପଚାରିଲା କହିଲା 20 ଟଙ୍କା। କିନ୍ତୁ 20 ଟଙ୍କା ନୁହଁ, ଯେଉଁ ମୁଁ ମାର୍କେଟରୁ ଏଠିକୁ ଆସିବା ପାଇଁ 10 ଟଙ୍କା। କିନ୍ତୁ ଦେଖନ୍ତୁ, ଅଜବର କଥା, କାନାଡ଼ା ହେଇକି କାନାଡ଼ା ପିଲାକୁ ଠକିଦେଲା ଆସି। ମାନେ ତାଙ୍କର ଏରିଆ, ତାଙ୍କରି ଗାଁ, ତାଙ୍କରି ଭାଷା, ତାଙ୍କରି ଲୋକଙ୍କର ଯଦି ଏଠି ଠକାମିର ଶିକାର ହେଉଛନ୍ତି, ତ ଭାବିକି ଦେଖନ୍ତୁ, ଆମ ଭଳିଆ ଯେଉଁ ବାହାରୁ ଆସିକିରି ରହୁଛୁ ଆଉ ଏଠି କାମଦାମ କରୁଛୁ, ଆମ ସାଥିରେ କ'ଣ କ'ଣ ସବୁ ହେଉନଥିବ। ଚାଲନ୍ତୁ, ଏଇ ଭିଡ଼ିଓରେ ଏତିକି ମାତ୍ର ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ମୋର ରବିବାର ଛୁଟି ଥିଲା, ସପିଂ କଲି, ସପିଂକୁ ରୁମ୍କୁ ବର୍ତ୍ତମାନ ଯାଉଛି। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ନିଶ୍ଚୟ ଆପଣମାନେ ଆପଣମାନଙ୍କର ମତାମତ ଦିଅନ୍ତୁ। ଆଉ ଗୋଟେ କଥା କହିବାକୁ ଯାଉଛି, ଇଏ ହେଉଛି ଆମର ଯେଉଁ ମାନେ ରହୁଛୁ ସେଠି ପନିପରିବା ଆମେ ଏଇଠୁ ସବୁଦିନ ନେଉଛୁ। ଇଏ ହେଉଛି ଆମର ଡେଲି ମାର୍କେଟ। ତ ଏଠି ପବ୍ଲିକ୍ ବି ଅଧିକା ଭିଡ଼ ଅଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଏଠି ମୋବାଇଲ ହାତରୁ ଛଡ଼େଇକି ନେଇଯାଉଛନ୍ତି, ତ ସେ ଭୟ ମଧ୍ୟ ଟିକେ ରହିଛି। ମୁଁ ଆଉ ଆମର ଡେଲି ମାର୍କେଟର ଭିଜୁଆଲ୍ ଆପଣମାନଙ୍କ ସାମ୍ନାକୁ ମୁଁ ନେଇକି ଆସିପାରିବିନି, ତ ସେଇଥିପାଇଁ ଭିଡ଼ିଓଟାକୁ ଏଇଠି ସମାପ୍ତ କରିବାକୁ ଚାହୁଁଛି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ନିଶ୍ଚୟ ଆପଣଙ୍କ ମତାମତ ଦେବେ।